ପ୍ରିୟ ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଚତୁର୍ବୁଦ୍ଧିଆ ଓ କ୍ୟୁ ଫ୍ୟାକ୍ଟ ଓଡ଼ିଆ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଉ ଏକ ଜଣା ଅଜଣା ଓ ଚମତ୍କାରମୟ ତଥ୍ୟ। ଜାଣି ରଖନ୍ତୁ, ଆଫ୍ରିକା ଖଣ୍ଡ ହେବାକୁ ଲାଗୁଛି। ଆଫ୍ରିକାର ପ୍ରାୟ ଏକ ତୃତୀୟାଂଶ ଆଫ୍ରିକାଠାରୁ ଅଲଗା ହେବାକୁ ଯାଉଛି। ଆଜିଠୁ ପ୍ରାୟ 10 କୋଟି ବର୍ଷ ପୂର୍ବେ ଯେପରି ଭାରତ ଆଫ୍ରିକାଠାରୁ ଅଲଗା ହୋଇ ତିବ୍ଦତ ସହ ମାଡ଼ ହୋଇଥିଲା, ସେହିପରି ଆଫ୍ରିକାର ଏକ ଖଣ୍ଡଟି ଭାରତ ସହ ମାଡ଼ ହେବାକୁ ଯାଉଛି। ଏହିପରି ଯଦି ହୁଏ, ତାହେଲେ ଏଠାକାର ଭୂମି ଏକ ପର୍ବତରେ ପରିଣତ ହେବ ଓ ଆଖପାଖ ଅଞ୍ଚଳରେ ଲାଭାର ଉତ୍ପତ୍ତି ହେବ। ସମୟର ଗତି ଅନୁସାରେ ଏହି ସ୍ଥାନ ଗୁଡ଼ିକ ବରଫରେ ଆଚ୍ଛାଦିତ ହୋଇଯିବ। ଏହିପରି ହେବା ପଛର କାରଣ କ'ଣ ବା ହେଇଥିବ? ଏହାକୁ କ'ଣ ରୋକି ହେବନି? ଆଜିଠୁ ପ୍ରାୟ 4.5 କୋଟି ବର୍ଷ ତଳେ ଆମର ଗ୍ରହ ପାଣି ଦ୍ୱାରା ଆଚ୍ଛାଦିତ ହୋଇଥିଲା। ପୃଥିବୀ ସୃଷ୍ଟି ହେବାର କିଛି ବର୍ଷ ମଧ୍ୟରେ ପାଣିରୁ ଲାଭାର ସୃଷ୍ଟି ହୋଇଥିଲା। ସମୟ ବିତିବା ଅନୁସାରେ ଏହି ଲାଭା ଗୁଡ଼ିକ ଜ୍ୱାଲାମୁଖୀରେ ପରିଣତ ହୋଇଗଲା। ଏହିପରି ହେବା ଦ୍ୱାରା ପାଣିରେ ଛୋଟ ଛୋଟ ଦ୍ୱୀପ ଭଳି ସ୍ଥଳଭାଗ ସୃଷ୍ଟି ହେବାକୁ ଲାଗିଲା। କିଛି ଲକ୍ଷ ବର୍ଷ ପରେ ପୃଥିବୀରେ ବହୁତ ଗୁଡ଼ିଏ ଛୋଟ ଛୋଟ ଦ୍ୱୀପର ସୃଷ୍ଟି ହୋଇଗଲା। ସମୟ ଅନୁସାରେ ଧୀରେ ଧୀରେ ପୃଥିବୀ ଥଣ୍ଡା ହେବାକୁ ଲାଗିଲା, ଯେଉଁଥିପାଇଁ ସ୍ଥଳଭାଗ ଗୁଡ଼ିକ ଫାଟିବାରେ ଲାଗିଲା ଓ ଛୋଟ ଛୋଟ ଦ୍ୱୀପ ଗୁଡ଼ିକ ମିଶିବାକୁ ଲାଗିଲେ। ଏହି ଦ୍ୱୀପ ଗୁଡ଼ିକ ବହୁତ ଥର ଏକାଠି ହୋଇ ଭାଙ୍ଗିବାରେ ଲାଗିଲେ। ବହୁ ବର୍ଷ ତଳେ ଏହି ଦ୍ୱୀପ ଗୁଡ଼ିକ ଏକାଠି ହୋଇ ଏକ ବିରାଟ ସ୍ଥଳଭାଗରେ ପରିଣତ ହେଲା, ଯାହାକୁ ଆଜି ଆମେ ପାଞ୍ଜିଆ ମହାଦ୍ୱୀପ ନାମରେ ଜାଣିଛେ। ଆଜିଠୁ ପ୍ରାୟ 20 କୋଟି ବର୍ଷ ପୂର୍ବେ ପାଞ୍ଜିଆ ପୁଣି ଥରେ ଭାଙ୍ଗିବାକୁ ଲାଗିଲା। ଏହି ବିଶାଳ ମହାଦ୍ୱୀପରୁ ଭାରତ ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଆଫ୍ରିକାରୁ ଅଲଗା ହୋଇ ଆଜିର ତିବ୍ବତ ସହିତ ଧକ୍କା ହୋଇଥିଲା। ଭାରତର ତିବ୍ବତ ସହ ଧକ୍କା ହେବା ଏତେ ଭୟଙ୍କର ହୋଇଥିଲା ଯେ ତିବ୍ବତ ଜମିଗୁଡ଼ିକ ସଙ୍କୁଚିତ ହୋଇ ଏକ ବିଶାଳ ହିମାଳୟରେ ପରିଣତ ହୋଇଥିଲା। ଆଜି ବି ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ବଢ଼ିବାରେ ଲାଗିଛି, କାରଣ ଆଜି ବି ଭାରତର ପୃଷ୍ଠଭୂମି ତିବ୍ବତ ଆଡ଼କୁ ବଢ଼ିବାରେ ଲାଗିଛି। ଆଜି ଆପଣମାନେ ଯେତେ ସବୁ ସହରର ବିଷୟରେ ଜାଣନ୍ତି, ସେସବୁ ବହୁ ବର୍ଷ ପୂର୍ବେ ଗୋଟିଏ ହୋଇଥିଲା। ଧୀରେ ଧୀରେ ଏସବୁ ଅଲଗା ହୋଇଗଲା ଏବଂ ଆଜି ମଧ୍ୟ ଏଗୁଡ଼ିକ ଅଲଗା ହେବାରେ ଲାଗିଛି। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ଆଫ୍ରିକାର ଏହି ଭଗ୍ନ ଅଂଶଟି, ଯାହାକି ଦୁଇଟି ଭାଗରେ ଭାଙ୍ଗିବାକୁ ଯାଉଛି। 2005ରେ ଦକ୍ଷିଣ ପଶ୍ଚିମ କେନିଆଠାରୁ ନ୍ୟୁରୋପିଆନ୍ ନାରୋ ହାଇୱେ ପର୍ଯ୍ୟନ୍ତ ଫାଟି ଦୁଇ ଭାଗରେ ପରିଣତ ହୋଇଥିଲା। ଏହି ଫାଟ ପ୍ରତିବର୍ଷ 6ରୁ 7 ମିଟର ବଢ଼ୁଛି। ଆଫ୍ରିକାର ଏହି ଅଂଶଟି ଭାଙ୍ଗିବା ପଛର କାରଣ ହେଉଛି ଏଠାରେ ଥିବା ତ୍ରିକୋଣୀୟ ସ୍ଥାନଟି, ଯେଉଁଠାରେ ନୁବିଆନ୍, ସୋମାଲି, ଆରାବିଆନ୍ ପ୍ଲେଟ୍ ମିଶିଛି। ତଳୁ ବାହାରୁଥିବା ଲାଭା ଦ୍ୱାରା ଏହି ତିନୋଟି ପ୍ଲେଟ୍ ଏଠି ମିଶିଛନ୍ତି, ଯେଉଁଥିପାଇଁ ଏଠାରେ ଆଗ୍ନେୟ ଉତ୍ପନ୍ନ ହେବା ଏକ ସାମାନ୍ୟ କଥା। ଏଠାରେ ରହୁଥିବା ଲୋକମାନେ ଏହାକୁ ନିଜର ବାସସ୍ଥଳୀ ମାନନ୍ତି, କିନ୍ତୁ ଏହି ଜାଗାର ନିଜର କିଛି ସ୍ଥାୟିତ୍ୱ ନାହିଁ, କାରଣ ଏଠାରେ ଆଗ୍ନେୟର ବାରମ୍ବାର ଉତ୍ପନ୍ନ ହେବା ଦ୍ୱାରା ଏହି ଜାଗା ଗୁଡ଼ିକ ଭିତରୁ ଫମ୍ପା ହେବା ସହ ଭୂପୃଷ୍ଠ ତଳ ପତଳା ହେବାକୁ ଲାଗିଛି। ଏହି କାରଣରୁ ଏହି ଜାଗା ଗୁଡ଼ିକ ଫାଟିବାରେ ଲାଗିଛି। ଭବିଷ୍ୟତରେ ଏଭଳି ହେବା ଦ୍ୱାରା ଏହି ଫାଟକରେ ପାଣି ପଶିବାରେ ଲାଗିବ ଏବଂ ଏହି ଜାଗା ଗୁଡ଼ିକ ପାଣି ଦ୍ୱାରା ବୁଡ଼ିବାରେ ସମ୍ଭାବନା ରହିଛି। ଏହାଦ୍ୱାରା ଆଫ୍ରିକା ଭାଙ୍ଗିବାର ଗତି ବଢ଼ିଯିବ, ଯାହାର ଚେତାବନୀ ଏଠାରେ ଥିବା ଭୂବୈଜ୍ଞାନିକମାନେ ଏହି ଦେଶର ସରକାରଙ୍କୁ ଦେଇସାରିଛନ୍ତି। ଦ୍ୱାରା ଆମ ପୃଥିବୀ ଉପରେ ରହିଥିବା ବିପଦର କାରଣ ଏହିକି ଯେ ଭୂତ୍ୱକରେ ଥିବା ଆଗ୍ନେୟ ଓ ବିସେଲି କେମିତି ବାହାରିବ। ଭୂବୈଜ୍ଞାନିକ ରୟ ଲିଭରମୋରଙ୍କ ଅନୁସାରେ ସୋମାଲି ପ୍ଲେଟ୍ ଭାରତର ପଶ୍ଚିମ ଭାଗରେ ମାଡ଼ ହେବ। ଏଠାରେ ଭାରତ ମାନେ ଆଜିର ଇଣ୍ଡିଆ, ପାକିସ୍ତାନ ଓ ଶ୍ରୀଲଙ୍କା ସହ ମାଡ଼ ହେବା କଥା କୁହାଯାଇଛି। କ'ଣ ହେବ ଯଦି ସୋମାଲି ପ୍ଲେଟ୍ ଭାରତ ସହ ମାଡ଼ ହୁଏ? ଯଦି ସୋମାଲି ପ୍ଲେଟ୍ ସେହି ଗତିରେ ଭାରତ ସହ ମାଡ଼ ହୁଏ, ଯେଉଁ ଗତିରେ ଭାରତ ତିବ୍ବତ ସହିତ ମାଡ଼ ହୋଇଥିଲା, ତେବେ ବହୁ ଗୁଡ଼ିଏ ସହର ଓ ରାଜ୍ୟ ଧ୍ୱଂସ ହୋଇଯିବ। ଏହାର ସବୁଠୁ ଅଧିକ ପ୍ରଭାବ ଭାରତର ମୁମ୍ବାଇ ସହରରେ ଦେଖାଯିବ। ସମୁଦ୍ର କୂଳ ବର୍ଷ ବର୍ଷ ଧରି ବଢ଼ିବାରେ ଲାଗିବ। ଭୂକମ୍ପ ସାଧାରଣ ହୋଇଯିବ। ସମୟ ଅନୁସାରେ ଆଗ୍ନେୟର ଉତ୍ପନ୍ନ ହେବାକୁ ଲାଗିବ। ଧୀରେ ଧୀରେ ସୋମାଲି ପ୍ଲେଟ୍ କେରଳ, ଗୋଆ ଓ ଶ୍ରୀଲଙ୍କା ସମ୍ପର୍କରେ ଆସିବ। ଉପର ଭାଗରେ ଭାରତର ସୋମନାଥ ଓ ପାକିସ୍ତାନର କରାଚିକୁ ଆସି ଲାଗିବ। ସମସ୍ତ ସାମୁଦ୍ରିକ ସ୍ଥଳଭାଗ ପର୍ବତରେ ପରିଣତ ହେବାକୁ ଲାଗିବ ଓ ଏଠାରେ ବିଶାଳ ପର୍ବତ ସୃଷ୍ଟି ହୋଇଯିବ, ଯାହାଦ୍ୱାରା ଏଠାକାର ଜଳବାୟୁ ଥଣ୍ଡାମୟ ହେବାକୁ ଲାଗିବ ଓ କାଶ୍ମୀର ପରି ବରଫ ପଡ଼ିବାରେ ଲାଗିବ। ବରଫ ତରଳିବା ଦ୍ୱାରା ଏଠାରେ ଆଖପାଖ ଅଞ୍ଚଳରେ ବହୁଗୁଡ଼ିଏ ନଦୀର ସୃଷ୍ଟି ହେବ ଓ ଆଖପାଖ ଅଞ୍ଚଳ ଘନ ଜଙ୍ଗଲରେ ପରିଣତ ହୋଇଯିବ। ଏହି କ୍ରାସ୍ ପାଇଁ ସାଉଥ୍ ଇଣ୍ଡିଆର ବହୁଗୁଡ଼ିଏ ଅଞ୍ଚଳ ବଙ୍କା ହୋଇଯିବ। ସେହି ସମୟରେ ଆଜିର ନେପାଳ ଓ ଭୁଟାନର ବହୁତ ବଡ଼ ଅଂଶ ହିମାଳୟରେ ମିଶି ଯାଇଥିବ। ଏହି ସମୟରେ କେବଳ ଭାରତ ନୁହଁ, ପୁରା ଦୁନିଆ ବଦଳି ଯାଇଥିବ। ପୃଥିବୀର ସବୁ ଜାଗା ଗୁଡ଼ିକ ଏକାଠି ହୋଇଯାଇଥିବ ଓ ଏହାଦ୍ୱାରା ପ୍ରାୟତଃ ବହୁତ ଗୁଡ଼ିଏ ସହରର ଜଳବାୟୁ ଓ ପାଣିପବନ ପରିବର୍ତ୍ତନ ଦେଖାଯିବ। ଆଜିର ପୁରା ଏସିଆ ଆହୁରି ଅଧିକ ଉତ୍ତର ଆଡ଼କୁ ହୋଇଯିବ, ଯାହାଦ୍ୱାରା ଘନ ଜଙ୍ଗଲ ଅଞ୍ଚଳ ଗୁଡ଼ିକ ମରୁଭୂମିରେ ପରିଣତ ହେବା ସହିତ ମରୁଭୂମି ଅଞ୍ଚଳ ଗୁଡ଼ିକ ଘନ ଜଙ୍ଗଲରେ ପରିବର୍ତ୍ତନ ହୋଇଯିବ। ଏହି ଭିଡ଼ିଓଟିକୁ ଦୁବାଇ ଓ ସାଉଦି ଆରବର ଲୋକ ଯଦି ଦେଖୁଥାନ୍ତି, ତେବେ ବେଶୀ ଖୁସି ହୁଅନ୍ତୁ ନାହିଁ। କାରଣ ଯଦି ପୃଥିବୀର ଭବିଷ୍ୟତ ଏପରି ହେଉଛି, ତେବେ ଆଫ୍ରିକାର ଭାରତ ସହ ମାଡ଼ ହେବା ଓ ସବୁ ସ୍ଥଳଭାଗ ଏକାଠି ହେବା ବହୁ ବର୍ଷ ଲାଗିବ। ଏତେ ବର୍ଷ ଲାଗିବ ଯେ ଯାହାକି ଆପଣମାନଙ୍କର ଆଗାମୀ 1000 ପିଢ଼ି ଆସିକି ପଳେଇ ସାରିଥିବେ। ସେହି ସମୟ ଏମିତି ବି ହୋଇପାରେ କି ଆମେମାନେ ବିକଶିତ ପ୍ରଜାତିର ପରିଣତ ହୋଇଯାଇଥିବା ଓ ଆମେମାନେ ପୃଥିବୀ ବ୍ୟତୀତ ଅନ୍ୟ ଗ୍ରହମାନଙ୍କ ମଧ୍ୟରେ ମଧ୍ୟ ବାସ କରୁଥିବା। ଆଫ୍ରିକାର ଭାଙ୍ଗିବା ଓ ଭାରତ ସହ ମାଡ଼ ହେବା ଥିଓରି ଲଏଡ୍ ରିଭର୍ସନରେ 1990 ମସିହାରେ ଦେଇଥିଲେ। ଏହାପରେ ଅନ୍ୟ ବୈଜ୍ଞାନିକମାନେ ବି ଏହା ଉପରେ ଅଲଗା ଅଲଗା ଥିଓରି ଦେଇଛନ୍ତି, ଯେଉଁମାନେ କହିଛନ୍ତି କି ସୋମାନି ପ୍ଲେଟ୍ ଭାରତ ସହ ମାଡ଼ ନ ହୋଇପାରେ। ବହୁଗୁଡ଼ିଏ ଭୂବୈଜ୍ଞାନିକମାନଙ୍କ କହିବା ଅନୁସାରେ ପୃଥିବୀର ଉପରିଭାଗ ପୁଣି ଥରେ ପରସ୍ପର ସହ ମିଶିବେ ଓ ଆମ ପୃଥିବୀ ଏହି ଚାରୋଟି ଯାକ ଏକା ଭଳି ଦେଖାଯିବ। କିନ୍ତୁ ଏହି ଦୃଶ୍ୟ ଦେଖିବା ପାଇଁ ଆମ ଭଳି ଲୋକ ରହିବେ କି ନାହିଁ, ଏହା କହିବା ଏକ ପ୍ରଶ୍ନ ହୋଇ ରହିଯାଇଛି। ଏହାକୁ ଆମେମାନେ ମିଶିକି ଖୋଜିବାକୁ ପଡ଼ିବ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।